ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓଁ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ମହାବାହୁ ରକ୍ଷ ମାं, ମହାବାହୁ ପାହି ମାं।
ମହାବାହୁ ରକ୍ଷ ମାं, ମହାବାହୁ ପାହି ମାं।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ବଲ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡେଶ୍ୱର, ସଚରାଚର ଜଗତର ମାଲିକ ସ୍ୱୟଂ ଦାରୁ ବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ପ୍ରଭୁ, ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନଙ୍କର ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ, କୋଟି ଦଣ୍ଡବତ ପ୍ରଣାମ। ଗତକାଲି ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରି ଇନ୍ଦ୍ର, ଚନ୍ଦ୍ର, ଅଗ୍ନି, ବରୁଣ, ଶଶାଙ୍କ, ଋଷି, ମୁନି, ଗନ୍ଧର୍ବ ସମସ୍ତ 33 କୋଟି ଦେବତା ମହାପ୍ରଭୁଙ୍କୁ ଏ ପବିତ୍ର ପ୍ରଣିତ ଜଳରେ ସ୍ନାନ କରି ମହାପ୍ରଭୁ ସମସ୍ତଙ୍କୁ ସ୍ନାନ ବେଦୀ ଉପରେ ମଞ୍ଚା ସ୍ନାନ, ପବିତ୍ର ସ୍ନାନ ବେଦୀ ଉପରେ ବିରାଜମାନ କରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇ ସମସ୍ତଙ୍କୁ କୃତାର୍ଥ କଲେ। ଗାଧେଇ ପଡ଼ିଛନ୍ତି 108 ଗରା ଜଳ। ବଡ଼ ଗେଲବସରିଆ ପୁଅ ସିଏ, ବଡ଼ ରସିକ ଠାକୁର ସିଏ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆଇନରେ କୁହାଯାଏ ଜଗନ୍ନାଥ ଗୋଟିଏ ନାବାଳକ ଶିଶୁ। ଏହା ଆଇନ କହନ୍ତି, ଗୋଟିଏ ନାବାଳକ ଶିଶୁ, ବ୍ୟବହାର ହେଉନଥିବା କୁହର ପାଣି, ସୁନା କୁହର ପାଣି, ସହସ୍ର କୁମ୍ଭାଭିଷେକ ଜଳ, 108 ଗରା ଜଳ ମହାପ୍ରଭୁଙ୍କୁ ଗାଧେଇ ଦେଲେ। ବେଶ ହେଲେ, ଭୋଜନ କଲେ। ଯେମିତି ରାତି ଆସିଗଲା, ସନ୍ଧ୍ୟା ଆସିଗଲା, ଜ୍ୱର ଆସିଗଲା, ଶରୀର କମ୍ପ ସୃଷ୍ଟି ହେଲା, ଶରୀରର ଉତ୍ତାପ ବୃଦ୍ଧି ହେଲା, ମୁଖାରବିନ୍ଦ ଆଖି ମଉଳି ମଉଳି ପଡ଼ିଲା। ଆପଣ କହିବେ, ମୁଁ କହିବି, କିଏ କ'ଣ କହିବ, କାହା କହିବା ନ କହିବା ଉପରେ ଜଗନ୍ନାଥ କାହାକୁ ଅପେକ୍ଷା କରନ୍ତି ନା। ସତରେ କ'ଣ ତାଙ୍କୁ ଜ୍ୱର ଆସିଯାଏ? ସତରେ ଆସିଯାଏ। ମହାପ୍ରଭୁଙ୍କର କାଖ ତଳେ ପିଠିରେ ଯଦି ହାତ ମାରିବେ, ହାତ ଫୋଟକା ହେଇଯିବ, ହାତ ଉଷୁମ ହେଇଯିବ। ଫୁଲ ଗୁଡ଼ିକ ଯେତେବେଳେ ବାହାରୁଥିବ, ସେ ଫୁଲ ମଧ୍ୟ ଉଷୁମ ଉଷୁମ ଲାଗୁଥିବ। ସତରେ ଜ୍ୱର ହେଇଯାଏ। ତାଙ୍କର ବିଶ୍ୱାବସୁ ଅବତଂସୀ ଦୈତାପତି ସେବକମାନେ ତାଙ୍କର ଅତ୍ୟନ୍ତ ନିଜର ପ୍ରାଣ ପ୍ରିୟ ତାଙ୍କର ଜାଣିପାରିଲେ ମୋ ପ୍ରଭୁଙ୍କୁ ଜ୍ୱର ହେଇଗଲା। ପୂର୍ଣ୍ଣିମାର ରାତ୍ର, ପ୍ରତିପଦର ପାହାନ୍ତି, ଏହିପରି ସମୟରେ ପୂର୍ଣ୍ଣିମାର ଅର୍ଦ୍ଧରାତ୍ରେ ତ ଜାଣିଗଲେ ମୋ କାଳିଆ ସାନ୍ତଙ୍କୁ ଜ୍ୱର ହେଇଗଲା। ପହଣ୍ଡି ବିଜୟ କରି ନେଇ ନିବୃତ କନ୍ଦର ମଧ୍ୟରେ ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ତା ଭିତରେ ନା ଅଗ୍ନି ନା ଜଳ ନା ବାୟୁ କାହାର ଗତି ଥାଏ। ନିବୃତ କନ୍ଦର, ସେ ନିବୃତ କନ୍ଦର ମଧ୍ୟରେ ନେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ରଖିଦେଲେ। ଏବଂ ପ୍ରଥମ ଅନବସର ଆଜିଠାରୁ ଅୟମାର, ଆଜି ଆଦ୍ୟ ଅନବସର, ଆଜିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ, ଚତୁର୍ଦ୍ଦଶୀ ରାତି ଅମାବାସ୍ୟା ପାହାନ୍ତି, 15 ଦିବସ ବ୍ୟାପୀ ନିବୃତ କନ୍ଦର ମଧ୍ୟରେ ମହାପ୍ରଭୁଙ୍କର ଉପାସନା ହୋଇଥାଏ। ଏହି ସମୟରେ କିଏ ଯାଉ ସେ ପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ଦେଖିବାର ସୌଭାଗ୍ୟ ପ୍ରାପ୍ତ ହୋଇନଥାଏ। ଏବଂ ନିବୃତ କନ୍ଦର ମଧ୍ୟରେ କେବଳ ତାଙ୍କର ଆତ୍ମୀୟଜ, ତାଙ୍କର ବଂଶଜ, ତାଙ୍କର ଅତି ପ୍ରିୟ ବିଶ୍ୱାବସୁ ଅବତଂସୀ ଦୈତାପତି ଗଣମାନେ, ଦୈତା ଏବଂ ପତି ମହାପାତ୍ରେ ଏଇମାନେ ହିଁ ଯାତ୍ରା କରନ୍ତି। ତା ଭିତରେ ନା ଘଣ୍ଟ ବାଜେ, ନା କାହାଳ ବାଜେ, ନା ଶଙ୍ଖ ବାଜେ, ନା ହୁଳହୁଳି ପଡ଼େ, ନା ହରିବୋଲ ପଡ଼େ, ନା ମଣିମା ଡାକ ପଡ଼େ, ନା ଗୀତ ଗୋବିନ୍ଦର ସ୍ୱର ଶୁଭାଯାଏ, କିଛି ହୁଏ ନା। ଜ୍ୱର ହେଇଯାଇଛି, ଭୀଷଣ ଜ୍ୱର। ତା ଭିତରେ ମନ୍ତ୍ରହୀନಂ କ୍ରିୟାହୀନಂ, ତା ଭିତରେ ମନ୍ତ୍ରର ପ୍ରୟୋଗ ହୋଇନଥାଏ ସେ ନିବୃତ କନ୍ଦର ମଧ୍ୟରେ। ମନ୍ତ୍ରହୀନಂ କ୍ରିୟାହୀନಂ ଭାବ ମୁଖ୍ୟାତ୍ମିକାତ୍ମକಂ, କେବଳ ଭାବ ମୁଖ୍ୟାତ୍ମିକାତ୍ମକಂ, କେବଳ ଭାବର ପୂଜା ହୁଏ ତା ଭିତରେ, ଭାବର ଆଦାନ ପ୍ରଦାନ ହୁଏ। ପ୍ରଭୁ ତୁମେ ମୋର ଅଟେ, ମୁଁ ତୋମର ଅଟେ, ତୁ ମୋର, ମୁଁ ତୋର। ଏ ତୁ ତା ଭାବର ଅତି ପ୍ରିୟ ପ୍ରିୟାତ୍ମକ ଭାବନା ଆସିଲେ ହିଁ ତୁ ଶବ୍ଦ ପ୍ରୟୋଗ ହୋଇଥାଏ। ଫଳ ମୂଳ ପୟାଦିଶଂ, ତା ଭିତରେ ନା ଛପନ ଭୋଗ, ନା ଘିଅନ୍ନ, ନା ଖେଚେଡ଼ି, ନା ଡାଲି, ନା ଡାଲେମା, ନା ବେସର, ନା ଶାଗ, ନା ଚଢ଼େଇ ନେଦା, ନା ଲୁଣ ଖୁରୁମା, ନା ମଗଜ ନଡୁ, ନା ଖଜା, ନା ଅମ୍ବାଲୁ, ନା ପୋଡ଼ପିଠା, କିଛି ତା ଭିତରେ ଲାଗେ ନା। ଫଳ ମୂଳಂ ପୟାଦିଶଂ, ଆମ୍ବ, ପଣସ, ସପୁରୀ, ପାଟକପୁରା, କଦଳୀ। ଦେହ ଭଲ ନାହିଁ, ଦେହ ଭଲ ନଥିଲା ବେଳେ ଅନ୍ନ ଭୋଜନ କରିବାର ବିଧି ନାହିଁ। ଫଳମୂଳಂ ପୟାଦେଶୁ ଅର୍ଚୟନ୍ତି ଯଥାಂ ତଥା, ଯିଏ ଯାହା ନେଲା ପ୍ରଭୁଙ୍କୁ ଦେଇଦିଏ। ବାବୁ ଖାଇଲ, ଦେଖିଲ ଦେଖିଲ, ଏ ଆମ୍ବ ମିଠା ହେଇଛି? ନାଇଁ, ମିଠା ହେଇନି, ଫୋପାଡ଼ି ଦିଅ। ପଣସ ଭଲ ଲାଗୁଛି, ବଢ଼ିଆ ଲାଗୁଛି, ଆଉ ଯୋଡ଼େ ଖାଅ। ସପୁରୀ ମିଠା ହେଇଛି ନା କ'ଣ ହେଇଛି? ଆରେ ଆମ୍ବିଳି ଲାମ୍ବିଳି ଲାଗୁଛି, ଫୋପାଡ଼ି ଦିଅ। ଏଇ ଭାବର ପୂଜା ସେଠି ହୋଇଥାଏ ପିଲାମାନେ। ଏହିପରି ଭାବର ଆଦାନ ପ୍ରଦାନ ବିଶ୍ୱାବସୁ ଅବତଂସୀ ଦୈତାପତି ମାନଙ୍କର ଆଚରଣ ତା ଭିତରେ ହେଇଥାଏ। ବୋଲେ ଜଗନ୍ନାଥ ଭଗବାନ କି। ନ ମନ୍ତ୍ରಂ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ। ନା ସେଠି ଆସନ ଶୁଦ୍ଧି ଠାରୁ ଅର୍ଘ୍ୟ ସଂସ୍କାର ହୋଇଥାଏ, ନା ଧୂପ ଦୀପ ନୈବେଦ୍ୟ ହୋଇ ଘଣ୍ଟ ମୃଦଙ୍ଗ ବାଜି ସେଠି ଆଳତି ହୋଇଥାଏ। ମନ୍ତ୍ରହୀନଂ କ୍ରିୟାହୀନಂ ଭାବ ମୁଖ୍ୟାତ୍ମିକାତ୍ମକମ ଫଳ ମୂଳಂ ପୟାଦିଶମ ଅର୍ଚୟନ୍ତି ଯଥା ତଥା। ଖାଇଦିଅ ଯୋଡ଼େ, ପାଟିକି ରୁଚିନି ଫୋପାଡ଼ି ଦିଅ, ସେ ଜିନିଷ ବାହାରକୁ ଆସିବନି। ସେବକ ତାରି ଭିତରେ ଖାଇବେ, ଖାଇବାକୁ ଦେବେ, ନିଜେ ଖାଇବେ, ନିଜେ ପ୍ରଭୁଙ୍କୁ ଖାଇବାକୁ ଦେବେ। ଯେପରି ଶବରୀ ଖିଲେଇଥିଲା। कौन कहते हैं भगवान खाते नहीं, कौन कहते हैं भगवान खाते नहीं, अरे सबरी की तरह कभी खिलाते नहीं, फिर कहते हैं भगवान खाते नहीं। ଶବରୀ ଯେପରି ମିଠା ଖଟା କଷା ଦେଖିକିରି ମିଠା ଫଳ ଟିକି ବାନ୍ଧିଥାଏ, ଦୈତାପତି ମାନେ ମଧ୍ୟ ଏ ମାସକ ଯାକ ସେହିପରି ନିଷ୍ଠାର ସହିତ ସେବା କରନ୍ତି। କିଏ କ'ଣ କହୁ, କିଏ କ'ଣ ନ କହୁ, ଯାହା ଏ ଚର୍ମଚକ୍ଷୁ ଦେଖିଛି ତାହା ଜନସାଧାରଣଙ୍କ ଆଗରେ ପରିବେଷଣ କରୁଛି। ବଡ଼ ନିଷ୍ଠାର ସହିତ ଦୈତାପତି ପରିବାର ଲୋକମାନେ ଚଳନ୍ତି। ପ୍ରତ୍ୟେକ ଦିନ ହବିଷ୍ୟ ଭୋଜନ, କାହାକୁ ଛୁଇଁବେ ନାହିଁ, କାହା ଘରେ ଜଳପାଣି ପାନ କରିବେ ନାହିଁ। ପ୍ରଭୁଙ୍କ ସହିତ ପ୍ରଭୁ ଏବଂ ସିଏ ଭଲ ଫଳଟିଏ ଦେଖିଲେ ବାନ୍ଧିଥାନ୍ତି, ଭଲ ପାପୁଡ଼ି ଦେଖିଲେ ବାନ୍ଧିଥାନ୍ତି, ଭଲ ସର ଦେଖିଲେ ବାନ୍ଧିଥାନ୍ତି। ବଡ଼ ରସିକ ଠାକୁର ଘିଅ ଅନ୍ନ ଡାଲି ଡାଲମା ଛପନ ଭୋଗ ଖାଉଥିଲେ, କ'ଣ ଖାଇବେ? ଫଳ ମୂଳಂ ପୟାଦିଷୁ ଅର୍ଚୟନ୍ତି ଯଥା ତଥା। ଯିଏ ଯାହା ଆଣିଥିବ ପ୍ରଭୁଙ୍କୁ ଖୁଆଇ ଦିଏ, ପାଟିରେ ଖୁଲେଇ ଦିଏ, ପ୍ରଭୁ ମଧ୍ୟ ପ୍ରେମରେ ଖାଇ ଦିଅନ୍ତି। ସାବରಂ କୁଳଶ୍ରେଷ୍ଠୀଣାମ ନିବୃତେ କନ୍ଦରେ ସ୍ଥିତಂ। ଏ ନିବୃତ କନ୍ଦର ମଧ୍ୟରେ ସେ ରହି ପୂଜୟନ୍ତି ପ୍ରଲେପନ୍ତି କ୍ରୀଡ଼ନ୍ତି ଚ ରମନ୍ତି ଚ। ତା ଭିତରେ ସେ ଖେଳନ୍ତି, ତାଙ୍କ ସହିତ ବସନ୍ତି, ହସନ୍ତି, ତାଙ୍କ ପିଠିରେ ପଡ଼ି ଶୋଇପଡ଼ନ୍ତି, ତାଙ୍କ ଗୋଡ଼ରେ ଶୋଇପଡ଼ନ୍ତି, ତାଙ୍କ କୋଳକୁ ଧରି ଶୋଇପଡ଼ନ୍ତି, ତାଙ୍କ ହାତକୁ କରମର୍ଦ୍ଦନ କରନ୍ତି, ପିଠିକି ଆଉଁସି ଦିଅନ୍ତି। ଏହିପରି ଭାବ ମୁଖ୍ୟାତ୍ମିକ ଭାବରେ ନ ମନ୍ତ୍ରಂ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନ, ଏହିପରି ଭାବରେ ନିବୃତ କନ୍ଦର ମଧ୍ୟରେ ମହାପ୍ରଭୁଙ୍କର ଅନବସର ନୀତି ଅନୁଷ୍ଠିତ ହୋଇଥାଏ। ଆଜି ପ୍ରଥମ ଅନବସର। ପଞ୍ଚମୀ ଦିନ ଲାଗିବ ପୁଲୁରି ଲାଗି ତେଲ, ତେଲ ଜର ଛାଡ଼ିବନି, ପୁଲୁରି ତେଲ ଆସିବ, ପାଦରେ ଲଗେଇବ ତେଲ, ବୈଦ ସଙ୍ଗେ ଖେଳିବ ଗେଲ। ନା କ'ଣ କହୁଛ ପ୍ରଭୁ? ବଡ଼ କରୁଣାମୟ ଠାକୁର ସିଏ। ଦାରବୀ ତନୁ ଧାରଣ କରି କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ନୀଳାଦ୍ରି କନ୍ଦରରେ ବସି ଏହିପରି ଲୀଳା କରୁଛୁ। ଏ ନିବୃତ କନ୍ଦର ଭିତରେ କ'ଣ ହଉଛି ତାହା ବାହାରେ କହିବା ହେଉଛି ମହାପାପ। ଆମେ ଜାଣିଥିଲେ ମଧ୍ୟ ତାହା କହିବା ଉଚିତ ନୁହେଁ। ଏବଂ ବାହାରେ ତାଟି ପଡ଼ିଥାଏ, ସୁଆସିଆ ମାନେ ବାଉଁଶ ତାଟି ପକେଇଥାନ୍ତି। ସେ ତାଟି ଆଗରେ ତିନିଟି ପଟ୍ଟଚିତ୍ର ପୂଜା ପାଆନ୍ତି, ତାଙ୍କୁ ପଟିଦିଅଁ ବୋଲି କୁହାଯାଏ। ପଟିଦିଅଙ୍କର ଉପାସନା ଆଜିଠୁ ଆରମ୍ଭ। ବଡ଼ ଠାକୁରଙ୍କ ପାଖରେ ବାସୁଦେବ, ମାଙ୍କ ମଝିବାରରେ ଭୁବନେଶ୍ୱରୀ, ଜଗନ୍ନାଥଙ୍କ ବାରରେ ସ୍ୱୟଂ ନାରାୟଣ ମହାନାରାୟଣ। ଚଳନ୍ତି ବିଗ୍ରହ ବଡ଼ ଠାକୁରଙ୍କ ସମ୍ମୁଖରେ ସ୍ୱୟଂ ନୃସିଂହ, ରାମ, ଗୋବିନ୍ଦ ବିରାଜମାନ କରନ୍ତି ଏବଂ ମହାପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ ଭୁବନେଶ୍ୱର ଭୂଦେବୀ ଶ୍ରୀଦେବୀ, ଜଗନ୍ନାଥଙ୍କ ପାଖରେ ମଦନମୋହନ, କୃଷ୍ଣ, ରାମକୃଷ୍ଣ ବେନି ଭାଇ। ରାମ ରହିଲେ ବଡ଼ ଠାକୁରଙ୍କ ପାଖରେ, କୃଷ୍ଣ ରହିଲେ ଜଗନ୍ନାଥଙ୍କ ପାଖରେ। ଏହିପରି ଦଶ ଅବତାର ଏବଂ ଇଏ ତିନି ପଟ୍ଟଚିତ୍ର, ଏହିପରି ଦଶ ଅବତାର ଦଶ ବିଗ୍ରହଙ୍କର ଉପାସନା ହୁଏ। ଯେଉଁ ବିଗ୍ରହମାନଙ୍କର ଏ ଯେଉଁ ମନ୍ଦିର, ଏଇ ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଦ୍ୱାରପିଠା ଠାରୁ ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ହୋଇଥାଏ। ମଙ୍ଗଳାଳତୀ, ଅବକାଶ, ବଲ୍ଲଭ, ଗୋପା, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଦୀପର ଧୂପ, ସନ୍ଧ୍ୟା ଆଳତୀ, ଚଣ୍ଡାଇ, ସମସ୍ତ କିନ୍ତୁ ନିରାଡ଼ମ୍ବର ଭାବରେ ହୋଇଥାଏ। ନା ଘଣ୍ଟ ବାଜେ ନା କାହାଳି ବାଜେ, ନିରାଡ଼ମ୍ବର ଭାବରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଏହି ସମୟରେ ଯିଏ ଯାଇଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ତ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ନାହିଁ। ପଟିଦିଅଙ୍କୁ ଦର୍ଶନ କରି ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାନ୍ତି। ଏପରି ଗୋଟିଏ ଆଜିଠାରୁ ଅଲାରନାଥଙ୍କର ଦର୍ଶନର ସୁଯୋଗ ମିଳିଥାଏ। କାହିଁକି ଅଲାରନାଥ ଯାଆନ୍ତି? ହଜାର ବର୍ଷ ତଳେ ଅଲାବନ୍ଦରାଚାର୍ଯ୍ୟ ନାମକ ଜଣେ ଆଚାର୍ଯ୍ୟ ଆସିଥିଲେ। ସେ ଆସି ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ମହାପ୍ରଭୁଙ୍କ ମନ୍ଦିରକୁ ଗଲେ। ଚାରିଆଡ଼େ ଆପଣ ଦେଖିବେ, ଏଇ ଅନବସର ସମୟରେ ଆପଣ ମନ୍ଦିର ଯିବେ, ସମସ୍ତ ଦେବାଦେବୀ ଅଛନ୍ତି। ମୁଁ କହୁଛି ଆପଣ କାହିଁକିନା ମୁଁ ଶ୍ରୋତବ୍ୟ ମନ୍ତବ୍ୟ ତଥା ନିଧିସାଧିଭ୍ୟ। ଶ୍ରବଣ କର, ପରୀକ୍ଷା କର, ଯଦି ଠିକ ଲାଗୁଛି, ବାସ୍ତବିକତା ଲାଗୁଛି, ଗ୍ରହଣ କର, ନହେଲେ ପରିତ୍ୟାଗ କର। ଏ ସମୟରେ ଆପଣ ମନ୍ଦିର ଯିବେ, ଅନବସର ସମୟରେ ଆପଣ ଦେଖିବେ ସେ ମନ୍ଦିରରେ ସବୁ ଦେବାଦେବୀ ଅଛନ୍ତି, କିନ୍ତୁ ମନ୍ଦିର ଖାଁ ଖାଁ ଲାଗୁଥିବ। ଲୋକ ଅଛନ୍ତି, ହଜାର ହଜାର ଲୋକ ଯାଉଛନ୍ତି, କିନ୍ତୁ ମନ୍ଦିର ଶୂନ ଶୂନ ଲାଗୁଥିବ। ସେ ଶ୍ରୀବତ୍ସ ଖଣ୍ଡଶାଳକୁ ଅନେଇ ଦେଲେ ତାର ସତରେ କିଛି ନଥିଲା ପରି ସେ ପତାକା ମଧ୍ୟ ଚଳଚଞ୍ଚଳ ହେଇକିରି ମାନ୍ଦେଇ ମାନ୍ଦେଇକିରି ଉଡ଼ୁଥିବ। ତେଣୁ ଏ ସମୟରେ ଯିଏ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ ପାଇପାରନ୍ତି ନାହିଁ। ଅଲବନ୍ଦରାଚାର୍ଯ୍ୟ ଯେତେବେଳେ ଯାଇ ପହଞ୍ଚିଲେ, ଦର୍ଶନ ପାଇଲେ ନାହିଁ, କହିଲେ କ'ଣ ହେଲା? ଚତୁର୍ମାର୍ଗଇ ସାଧନମ, ଚାରିଧାମ, ତିନି ଧାମ, ବଦ୍ରୀ, ରାମେଶ୍ୱର, ଦ୍ୱାରକା ଧାମ ମୁଁ ଦର୍ଶନ କରି ଚତୁର୍ଥ କଳିଯୁଗର ଶ୍ରେଷ୍ଠ ଧାମ, ମୁଖ୍ୟ ଧାମ, ଯୋଉ ମୁଖ୍ୟ ଧାମଙ୍କୁ ଆସିଲି ସ୍ୱୟଂ ଦାରୁ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ତ ଦର୍ଶନ ପାଇଲି ନାହିଁ। ଧିକ୍ ମୋ ଜୀବନ। ପଣ୍ଡା ପଡ଼ିଆରୀ ସେବକ ତୀର୍ଥଗୁରୁ କହିଲେ ମହାରାଜ, इस समय पर भगवान श्री जगन्नाथ जी को चर्म चक्षु में दर्शन करने का आपका सौभाग्य नहीं है। 15 दिन के बाद ही महाप्रभु को आप दर्शन करेंगे। जो भी आए भगवान के स्वरूप प्रतीकात्मक विग्रह यहां पर विराजमान है, इनको दर्शन करके आप प्रेम बल से महाप्रसाद भोजन करके आनंद में चले जाए। किंतु ସାଧୁଙ୍କର ଆଚାର୍ଯ୍ୟଙ୍କର ମନ ସନ୍ତୁଷ୍ଟି ହେଲା ନାହିଁ। କହିଲେ ମୁଁ ଯାହାଙ୍କ ପାଇଁ ଆସିଲି ମୁଁ ତାଙ୍କୁ ଦର୍ଶନ କରିପାରିବି ନାହିଁ, ଧିକ୍ ମୋର ଜୀବନ, ମୋ ଜୀବନକୁ ମୁଁ ବିସର୍ଜନ କରିଦେବି ବୋଲି ସମୁଦ୍ରରେ ଝାସ ଦେବାକୁ ଗଲେ। ବାଟରେ ଗଲାବେଳକୁ ମଶାଣିଆ ମହାବୀର ଅଛନ୍ତି। ଯେତେବେଳେ ଦେଖିଲେ ଭଗବାନଙ୍କର ଭକ୍ତ ଯାଉଛନ୍ତି, ମଶାଣିଆ ମହାବୀରଙ୍କର ସହିତ ତାଙ୍କର ସମ୍ପର୍କରେ ଆସିଲା। କିରେ ସାଧୁ ମହାରାଜ, କାହା ଯା ରହେ ହୋ, କୁଆଡ଼େ ଯାଉଛନ୍ତି ଆପଣ? ନା ଆଉ କ'ଣ କରିବି, ଆଉ ସମୁଦ୍ର କୁଆଡ଼େ? ନା ତାଙ୍କୁ ଦିଗା ତାଙ୍କର ଯିବା ବାଟକୁ ତାକୁ ଅଲଗା ବାଟ ଦେଖେଇଦେଲେ। ଆପଣ ଦେଖିବେ ସମୁଦ୍ର କୂଳରୁ ଆମର ବ୍ରହ୍ମଗିରି ପର୍ଯ୍ୟନ୍ତ ସମୁଦ୍ର କୂଳେ କୂଳେ ଗଲେ ରାସ୍ତା ରହିଛି, ତାଙ୍କୁ ସେଇ ରାସ୍ତା ଦେଖେଇଦେଲେ। ଗଲାବେଳକୁ ପାହାନ୍ତିଆରେ ଯାଇ ପହଞ୍ଚିଲା ବେଳକୁ ଗୋଟେ ପୋଖରୀ କୂଳରେ ଅଲବେଲା ହେଇ ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନଂ ବଦନಂ ଧ୍ୟାୟେ ସର୍ବବିଘ୍ନଂ ପ୍ରଶାନ୍ତ ହେ। ସ୍ୱୟଂ ଭଗବାନ ପୁରୁଷୋତ୍ତମ ମାଧବ ସେଠି ବିରାଜମାନ। ନାରାୟଣ ସ୍ୱୟଂ ଶୁକ୍ଳାମ୍ବରଧରಂ ବିଷ୍ଣୁ ଭଗବାନ ନାରାୟଣ ସେଠି ବିରାଜ ଛିଡ଼ା ହେଇଛନ୍ତି ଅଲବେଲା, କିଛି କୌଣସି ଅଳଙ୍କାର ଭୂଷଣ ଭାଷଣ କିଛି ନାହିଁ, ଶ୍ୱେତ ବସ୍ତ୍ର ପରିଧାନ ପୂର୍ବକ ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ ପ୍ରସନ୍ନ ବଦନରେ ଛିଡ଼ା ହେଇଛନ୍ତି ସେ ପୋଖରୀ ତୁଠରେ। କହିଲେ ପ୍ରଭୁ ଆପଣ ଏଠି? ନା ରେ ଅଲବନ୍ଦରାଚାର୍ଯ୍ୟ, ଏ ତୁ ମନ ଦୁଃଖରେ ଯାଉଥିଲୁ ସମୁଦ୍ରରେ ଝାସ ଦେବା ପାଇଁ, ମୁଁ ତତେ ଦର୍ଶନ ଦେବା ପାଇଁ ଏଠି ଆବିର୍ଭାବ ହେଇଛି। ଅଲବନ୍ଦରାଚାର୍ଯ୍ୟ ସେଠି ଭଗବାନ ନାରାୟଣଙ୍କୁ ଦର୍ଶନ କଲେ। ବୋଲେ ଜଗନ୍ନାଥ ଭଗବାନ କି। କିଏ କିଏ କହନ୍ତି ଚୈତନ୍ୟ ମହାପ୍ରଭୁଙ୍କ ପରଠୁ ଅଲାରନାଥଙ୍କର ଏପରି ବିଜୟ ଯାତ୍ରା, ଏପରି ଦର୍ଶନର ବିଚାର ରହିଛି। ନା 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 ନା, ଚୈତନ୍ୟଙ୍କର ବହୁ ପୂର୍ବରୁ ହଜାର ବର୍ଷ ତଳୁ ଅଲାରନାଥଙ୍କର ମହିମା ପ୍ରକଟ ହେଇଛି। ଅଲବନ୍ଦରାଚାର୍ଯ୍ୟ ଅଲାରନାଥଙ୍କୁ ସେଠି ଦେଖିଲେ, ଦର୍ଶନ କଲେ ସେଇ ପୋଖରୀ ତୁଠରେ। ଏବଂ ମହାପ୍ରଭୁ ନିଜେ କହିଛନ୍ତି, ହେ ଆଚାର୍ଯ୍ୟ, ଏଇ ପଞ୍ଚଦଶ ଦିବସ ବ୍ୟାପୀ ଯିଏ ତମେ ମତେ ଦର୍ଶନ କରି ସ୍ୱୟଂ ପରମ ବ୍ରହ୍ମ ଦାରୁ ବ୍ରହ୍ମ ଦର୍ଶନର ସମ୍ପୂର୍ଣ୍ଣ ପୁଣ୍ୟ ଫଳ ତମକୁ ପ୍ରାପ୍ତ ହେବ। ଏ ଖବର ମହାପ୍ରଭୁ ଅଲବନ୍ଦରାଚାର୍ଯ୍ୟ ପ୍ରଭୁଙ୍କୁ ସେଠି ଦର୍ଶନ କଲେ ଏବଂ ସେଇଦିନ ଠାରୁ ଅଲବନ୍ଦରାଚାର୍ଯ୍ୟଙ୍କର ଅଲାରନାଥ ଅଲାରନାଥଙ୍କ ନାମରେ ନାମିତ ହୋଇ ସେ ଉପାସିତ ହେଉଛନ୍ତି। ତାଙ୍କର ବଡ଼ ପ୍ରିୟ ହେଉଛି କ୍ଷୀରି, କ୍ଷୀରି ଖିଆ ମାଧବ ସିଏ। ତାଙ୍କର ସେବକ ଥାନ୍ତି ବାପା, ଏବଂ ସେ ସେବକ ଯେତେବେଳେ କୁଆଡ଼େ ବନ୍ଧୁ ଘରକୁ ଗଲେ, କହିଲେ, ଆରେ ବାପା, ପୁଅକୁ କହିଲେ, ବାପା ମୁଁ ଯାଉଛି ବନ୍ଧୁ ଘରକୁ, ଆଉ ତମେ ଟିକେ ମହାପ୍ରଭୁଙ୍କୁ ନେଇକିରି କ୍ଷୀର ଭୋଗ କରିଦେବ। ପୁଅ କହିଲା, ମୁଁ ମନ୍ତ୍ର ଜାଣିନି, ଯନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, କିଛି ଜାଣିନି ବାବା, ନୂଆ ପଇତା ପକେଇଛି, ନୂଆ ବାହା ବ୍ରତ ହେଇଛି, ମୁଁ କିଛି ଜାଣିନି। ନା ରେ, ତୁ ନେଇ ଥୋଇଦେବୁ ଇଷ୍ଟ ଦେବତାଙ୍କ ପାଖରେ, ସେ ପିଇଦେବେ। ପୁତ୍ର ଶୁଦ୍ଧ ପୁତ ହୋଇ କ୍ଷୀର ପିଞ୍ଛା ଧରି ହରି ସମୀପରେ ପ୍ରବେଶିଲା ପ୍ରଭୁ ସ୍ମରି। ବାପା କହିଛନ୍ତି, ବନ୍ଧୁ ଘରକୁ ଗଲେ ମା ପିଛା କ୍ଷୀରି କରିକିରି ତାଙ୍କୁ ଦେଇଦେଲା। ପୁଅ ନେଇକିରି ମହାପ୍ରଭୁଙ୍କ ପାଖକୁ ଗଲା। ମନ୍ତ୍ର ନ ଜାଣହି ପୁତ ତନ୍ତ୍ର ନ ଜାଣଇ, କିପରି ପୂଜା କରିବ ମନେ ବିଚାରଇ। କହିଲେ, ମନ୍ତ୍ର ଜାଣିନି, ଯନ୍ତ୍ର ଜାଣିନି, ମୁଦ୍ରା ଜାଣିନି, ଆବାହନ ଜାଣିନି, ସଂସ୍ଥାପନ ଜାଣିନି, ମୁଁ କିପରି ପୂଜା କରିବି? ବୋଇଲେ କି କରପତ୍ର ଯୋଡ଼ି ଭକ୍ତି ଭରେ, ଆସଲାର କ୍ଷୀରି ଖାଅ ପ୍ରମୋଦ ଚିତରେ। ଥୋଇଦେଲା ପିଛାଟି, କହିଲେ, ହେ ଅଲାର ଦେବତା, ତୁମେ ଆସ, ମୁଁ ମନ୍ତ୍ର ଯନ୍ତ୍ର କିଛି ଜାଣିନି, ତମେ ପ୍ରେମରେ ଆସ ଲାଲ କ୍ଷୀରି ଖାଅ ପ୍ରମୋଦ ଚିତରେ, ତମେ ପ୍ରେମରେ ଆସି କ୍ଷୀରିଟା ଗୋଟିଏ ଖାଇଦିଅ, ନହେଲେ ବାପା ଆସି ମତେ ଗାଳି ଦେବେ, ମା ଗାଳି ଦେବ। ମହାପ୍ରଭୁ ସେ କ୍ଷୀରି ପିଛା ଧରି ପିଇଦେଲେ। ଦେଖିଲା ପିଛାରୁ କ୍ଷୀରି ଯାଇଅଛି ସରି, ଅବେଶସ ଧରି ପୁତ୍ର କହେ ହରି ହରି। ଯେତେବେଳେ ସବୁ ପିଛାର କ୍ଷୀରି ତକ ଥାଇ ଆଉ ଟିକେ ତଳେ ପଡ଼ିଛି, କହିଲେ ଆରେ ଗୋଟେ କ୍ଷୀରି ନାହିଁ ଆ ଦେହରେ, ଧରିକିରି ଆଏ ହରି ମହାପ୍ରଭୁ ମୋର ଖାଇଦେଲେ ବୋଲି କହି ପିଛାଟି ଧରି ମା ପାଖକୁ ଆଇଲା। ମା କହିଲା, ମା କିରେ କୋଡ଼େ କ୍ଷୀରି ଖାଇ? ନା ଅଲାର ଖାଇଦେଲେ। ନା ରେ, ତୁ ଭଲ କଥା ତୁ କହୁଛୁ, ଅଲାର କେମିତି ଖାଇଦେଲେ? ଏମିତି ଚିନ୍ତା କରି ଦିନେ ମା ପରୀକ୍ଷା କରିଗଲା। ଦେଖିଲା ପିଛାରୁ କ୍ଷୀର ହୋଇଅଛି ଶୂନ୍ୟ, ମାତା ପଛେ ରହି ସବୁ ଦେଖିଲା ସେ ଦିନ। ମାତା ଦେଖିଲା ପୁଅ ଯେତେବେଳେ ଥୋଇ ଦେଇ ଦୁଆର ଦେଇ ଦେଇଛି, ମହାପ୍ରଭୁ ସବୁତକ କ୍ଷୀରି ଧରି ଖାଇ ଦେଲେ, ଖାଇ ଦଉଛନ୍ତି ତର ତର ହେଇକିରି। ମା ଅନେଇ ଦେଇଛି, ସେ କ୍ଷୀରି ସବୁ ଢାଳି ଯାଇଛି। ମହାପ୍ରଭୁଙ୍କ ଦେହରେ ସବୁ ଫୋଟକା ଦାଗ ଅଛି, ଆପଣ ଦେଖିଲେ ସେବକମାନେ ଦେଖେଇଦେବେ। ତେଣୁ ଆଜିଠାରୁ ଏଇ କ୍ଷୀରି ଖିଆ ଅଲାରନାଥ ମହାପ୍ରଭୁଙ୍କର କ୍ଷୀରି ଭୋଗ ସେଠି ପ୍ରସିଦ୍ଧ ଭୋଗ। ଆପଣମାନେ ଯେଉଁମାନେ ପଞ୍ଚଦଶ ଦିବସ ବ୍ୟାପୀ ଦିନେ ନା ଦିନେ ଯାଇ ଅଲାରନାଥଙ୍କୁ ଦର୍ଶନ କରି କ୍ଷୀରି ପ୍ରସାଦ ଖାଇ ତାଙ୍କର ଆଶୀର୍ବାଦ ନେଇ ପ୍ରତ୍ୟାବର୍ତ୍ତନ କରିବା। ଏହି ସମୟରେ ଅଣବସର ସମୟରେ ଉଚ୍ଚସ୍ୱରରେ ବିଷ୍ଣୁ ସହସ୍ର ନାମ, ଭାଗବତ ନାମ କୀର୍ତ୍ତନ, ପ୍ରଭୁଙ୍କୁ ହଇରାଣ କରିବା ନାହିଁ। ପ୍ରଭୁ ଜ୍ୱରରେ ଶୋଇଛନ୍ତି, ତାଙ୍କୁ ହଇରାଣ କଲେ ତାଙ୍କର ଅସୁସ୍ଥତା ଯଥାଶୀଘ୍ର ସୁସ୍ଥତାରେ ସେ ଆସନ୍ତୁ, ଆମକୁ ଦର୍ଶନ ଦିଅନ୍ତୁ, ଏହା ହିଁ ପ୍ରାର୍ଥନା। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ ରକ୍ଷ ମାଂ, ମହାବାହୁ ପାହି ମାଂ।
ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।